ଆକ୍ଚୁଆଲି ବହୁତ ବର୍ଷର ଗ୍ୟାପ୍ ପରେ ମୁଁ ବିଦ୍ୟାରାଣ ପରେ ପରେ ଏଇ ଫିଲ୍ମରେ ଆକ୍ଟିଂ କରିଛି ଆଉ ଫୁଲ୍ ଫ୍ଲେଜେଡ଼ ଷ୍ଟୋରି ରହିଛି ମୋର ଏଥିରେ କ୍ୟାରେକ୍ଟରଟା। ବହୁତ ବର୍ଷ ପରେ ଯେହେତୁ ଆସିଛି, ମୁଁ ଆକ୍ଚୁଆଲି ଅପେକ୍ଷା କରିଥିଲି ଗୋଟେ ଭଲ କାହାଣୀ ପାଇଁ। ଏତେ ବର୍ଷ ଭିତରେ ମୋତେ ଭଲ କାହାଣୀ ମିଳିନି, ଭଲ ଟିମ୍ ମିଳିନି କାମ କରିବା ପାଇଁ। ତ ସେଥିପାଇଁ ମୁଁ ଯେଉଁ ପ୍ରୋଜେକ୍ଟ ବି ଧରିଛି, ତାକୁ ବି ଅଧାରେ ଛାଡ଼ି ଦେଇଥିଲି, because ମୋତେ ସେଇ ମାହୋଲ ମିଳିଲାନି ମୁଁ ଯାହା ଚାହୁଁଥିଲି, କାହିଁକିନା ସେଥିରେ କିଛି ଲୋକ ପ୍ୟାସନେଟ୍ ହିଁ ନଥିଲେ ଯେଉଁ ମେକର୍ସ ମାନେ ଥିଲେ। ତ ମୁଁ ଭାବିଲି ଯେ ସେ ଯାହା ବି ମୁଁ କରିବି, ମୁଁ ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିବିନି। କିନ୍ତୁ ଏଇ ନିୟତି ମାଧ୍ୟମରେ ମୋତେ ଗୋଟେ ଏମିତି କାହାଣୀ ମିଳିଲା ଆଉ ଗୋଟେ ଏମିତି ଟିମ୍ ମିଳିଲା, ଯେଉଁମାନେ କି ସମସ୍ତେ ପ୍ୟାସନେଟ୍ ଅଛନ୍ତି କାହାଣୀକୁ ନେଇକି, ସିନେମାକୁ ନେଇକି, ଆର୍ଟକୁ ନେଇକି, ଆଣ୍ଡ ସେଥିରୁ ମୁଁ ବି ଗୋଟିଏ। ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା କ୍ୟାରେକ୍ଟର, କାହାଣୀ, ସେଥିପାଇଁ ମୁଁ ଏଇ ଫିଲ୍ମଟି କରୁଛି। ଆଉ ଯେହେତୁ ମୁଁ ମନ ଦେଇକି କାମ କରୁଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆସ୍ୟୁରାନ୍ସ ଦେଇପାରିବି କାହାଣୀଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ମୁଁ ଚେଷ୍ଟା କରିବି ମୋର ଭଲ କରିବା ପାଇଁ ଆଣ୍ଡ ଆଶା କରିବି ଯେ ଆମର ସବୁ ଦର୍ଶକମାନେ ଆମର ଓଡ଼ିଆ ସିନେମାକୁ ଭଲ ପାଇବେ ଆଉ ନିୟତି ଆପଣଙ୍କର ମନକୁ ନିଶ୍ଚିତ ଭାବରେ ଛୁଇଁବ। ନିୟତିରେ ସାଧନା କ୍ୟାରେକ୍ଟର ମୋର ରହିଛି, ବଡ଼ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟି, ଗୋଟେ ଅନୟୁଜୁଆଲ କ୍ୟାରେକ୍ଟର, ଯାହାର କି ଗୋଟେ ଡୁଆଲ ସେଡ୍ ରହୁଛି, ୱାନ୍ ସେଡ୍ ବିଲକୁଲ ବି ନାହିଁ ଯେ ଏମିତି ଗୋଟେ କ୍ୟାରେକ୍ଟର ସିଧା ସାଧା ଆସୁଛି ଆଉ ପଳାଉଛି, ନାଇଁ। ବଡ଼ ଗେମରଟିଏ ଏଇ ସାଧନା। ତ ଏଇ କ୍ୟାରେକ୍ଟରଟା ବହୁତ ଇଣ୍ଟରେଷ୍ଟିଂ ରହିଛି। ସାଧନା ସେ ଗୋଟେ କୋଟି ଟଙ୍କାରେ ଗେମ୍ କରୁଛନ୍ତି, କାହାକୁ ଦଉଛନ୍ତି କି ନଉଛନ୍ତି, କି ସେ କୋଟିଏ ଟଙ୍କା ପାଇଁ କାହାକୁ ଫସଉଛନ୍ତି, କିମ୍ବା ସେ କୋଟିଏ ଟଙ୍କା କାହାଠୁ ଲୁଟି ଦେଇଛନ୍ତି, that is the story of this cinema. ସେଥିରେ ଆକ୍ଚୁଆଲି ଅଛନ୍ତି ଆମର ପ୍ରଡ୍ୟୁସର ସମରେଶ ସାର୍। ତାଙ୍କୁ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଗୋଟେ ଦମଦାର କ୍ୟାରେକ୍ଟର ମଧ୍ୟ ତାଙ୍କର ରହିଛି। ହିରୋ ହିରୋଇନ୍ ରହିଛନ୍ତି ଦିବ୍ୟା ଆଣ୍ଡ ସାନୁ, ଦୁଇ ଜଣ ଯାକ ବହୁତ ବଢ଼ିଆ ଆର୍ଟିଷ୍ଟ। ଆଉ ପିନାକୀ ଶ୍ରୀଚନ୍ଦନ ହେଉଛନ୍ତି ଆମର ଡିରେକ୍ଟର, ଡେବ୍ୟୁଟାଣ୍ଟ ଡିରେକ୍ଟର, ବଟ୍ ବହୁତ ହି ପ୍ୟାସନେଟ୍ ଡିରେକ୍ଟର। ଗୋଟେ ସିନେମା କରିବା ପାଇଁ ସେଇ ମୋଟିଭର ସହିତ ଆସିଛନ୍ତି। ଗୋଟେ ମିନିଟ୍ର ସେ ସିନେମାରେ ସମୟ ନଷ୍ଟ କରିନାହାନ୍ତି। ମୁଁ ଦେଖିଛି ବହୁତ ଗୁଡ଼ା ୟୁନିଟ୍ରେ ଫେଚକାମି କରନ୍ତି ଡିରେକ୍ଟର ମାନେ, ହଇରାଣ କରନ୍ତି, ମଜାମସ୍ତି କରନ୍ତି, ବଟ୍ ସେ ସେମିତି ନୁହେଁ। ସେ ମାନେ ତାଙ୍କ କାମକୁ ନେଇକି ବହୁତ ସିରିୟସ୍ ଅଛନ୍ତି। ମାନେ ଦରକାର ପଡ଼ିଲେ ଯଦି ଗୋଟେ ଆର୍ଟିଷ୍ଟ ସେଠି କାଶି ଦିଏ ଡାଇଲଗକୁ, ସିଏ ସ୍ପଟ୍ ବୟ ଖୋଜନ୍ତିନି, ସେ ନିଜେ ଆଣିକି ପାଣି ଗ୍ଲାସଟା ଧରେଇ ଦିଅନ୍ତି। ତ ସେ ଗୋଟେ ସେମିତି ଟାଇପ୍ର ଡାଇରେକ୍ଟର। ବହୁତ ଆଶା ଅଛି ସିନେମାକୁ ନେଇକି, କାହିଁକିନା ସମସ୍ତେ ବହୁତ ମେହନତ କରିଛନ୍ତି।